ଜେଲ୍ ଫେରନ୍ତାଙ୍କୁ ତୀର ମାରି ହତ୍ୟା, ଦମ୍ପତି ଗିରଫ। ଘଟଣା ଘଟିଛି ବୀରମିତ୍ରପୁର ଥାନା ଅନ୍ତର୍ଗତ କୁଆରମୁଣ୍ଡା ବ୍ଲକରେ ପାଣିଟାଙ୍କି ନିକଟସ୍ଥ ପୋଖରୀରୁ ତୀରବିଦ୍ଧ ମୃତଦେହକୁ କୁଆରମୁଣ୍ଡା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଜବତ କରିଛି। ମୃତକଙ୍କ ଛାତିରେ 3ଟି ତୀର ପଶିଥିବା ଦେଖିବାକୁ ମିଳିଛି। ମୃତକ ଜଣକ ହେଉଛନ୍ତି ବିହାର ଔରଙ୍ଗାବାଦ ଅଞ୍ଚଳର ଅନୁରାଜ ଓରଫ ରାଜକୁମାର ଯାଦବ। ବଳପୂର୍ବକ ଦୁଷ୍କର୍ମ ପାଇଁ ହତ୍ୟା ହୋଇଥିବା ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ। ରାଉରକେଲାରେ ବନ୍ଧୁକ ସହିତ ଗଞ୍ଜେଇ ମାଫିଆକୁ ମାଡ଼ି ବସିଲା ପୋଲିସ। ପ୍ଲାଣ୍ଟ ସାଇଟ୍ ଥାନା ବିଶ୍ରା ରୋଡରୁ କାର ସହିତ ଅଭିଯୁକ୍ତ ଗିରଫ। ଏଥିସହ ଅଭିଯୁକ୍ତ ନିକଟରୁ 23 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ଗୋଟେ ପିସ୍ତଲ ସହିତ 2ଟି ଜୀବନ୍ତ ଗୁଳି ଜବତ କରିଛି ପୋଲିସ। ଏହି ଘଟଣାରେ କରଣ ସିଂ ନାମକ ଯୁବକକୁ ଗିରଫ କରାଯାଇଛି। ଲିଙ୍ଗପଡ଼ା ଗ୍ରାମରେ ଯୁବତୀଙ୍କ ଗଳା କାଟି ହତ୍ୟା ଘଟଣା। ଅଭିଯୁକ୍ତକୁ ଧରି ସିନ୍ ରିକ୍ରିଏଟ୍ କଲା ପୋଲିସ। ଏଥିସହ ହତ୍ୟାରେ ବ୍ୟବହୃତ ଛୁରୀ ବି ଜବତ କରିଛି ପୋଲିସ। ଗତ 24ରେ ଲିଙ୍ଗପଡ଼ା ଗ୍ରାମର ଜ୍ୟୋତିର୍ମୟୀ ରଣାଙ୍କୁ ତାଙ୍କ ପ୍ରେମିକ ବିଶ୍ୱରଞ୍ଜନ ପୁହାଣ ହତ୍ୟା କରିଥିଲା। ଏହାପରେ ପୋଲିସକୁ ଦେଖି ବିଷ ପିଇଥିଲା ଅଭିଯୁକ୍ତ। ଆଜି ସିନ୍ ରିକ୍ରିଏଟ୍ କରାଯାଇଛି ପୋଲିସ ତରଫରୁ। ଅରୁନ୍ଧତୀ ଫାଉଣ୍ଡେସନ ପକ୍ଷରୁ ଗତ ଫେବୃଆରୀ 25 ତାରିଖରେ ଏକ ବ୍ଲଡ୍ କ୍ୟାମ୍ପ ଅନୁଷ୍ଠିତ ହୋଇଛି। ଓଡ଼ିଶାର 9ଟି ପ୍ରମୁଖ ସହରରେ ଏହି ବ୍ଲଡ୍ କ୍ୟାମ୍ପ ଅନୁଷ୍ଠିତ ହୋଇଛି। ଏହି ଶିବିରରୁ 1000 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଅଭିଯାନକୁ ପରିଚାଳନା କରିବା ପାଇଁ ଅରୁନ୍ଧତୀ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଥିଲା। ଅରୁନ୍ଧତୀର ପରିଚାଳନା ନିର୍ଦ୍ଦେଶକ ବ୍ରହ୍ମାନନ୍ଦ ମେହେର କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ। ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସମ୍ମିଳନୀରେ ରାଜ୍ୟସଭା ସାଂସଦ ସୁଜିତ କୁମାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏନେଇ ପ୍ରଧାନମନ୍ତ୍ରୀ ଓ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରି ମତାମତ ସଂଗ୍ରହ କରାଯାଉଛି। କଂଗ୍ରେସ ଓ ବିଜେଡି ବିଲ୍କୁ ବିରୋଧ କରୁଥିବା ଅଭିଯୋଗ ହୋଇଛି। ଘରେ କେହି ନଥିବାର ସୁଯୋଗ ନେଇ ଲୁଟିଲେ ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ସୁଡ଼ସୁଡ଼ିଆ ଗ୍ରାମରେ। ଗ୍ରାମର କାହ୍ନୁଚରଣ ପାଣ୍ଡିଆଙ୍କ ସ୍ତ୍ରୀ ରୁଚିରା ପାଣ୍ଡିଆ ଶିବରାତ୍ରି ପାଇଁ ନିଜ ଝିଅ ଘର ଉଦଳା ଯାଇଥିଲେ। ଲୁଟେରାମାନେ 3 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର, ଏଥିସହିତ ନଗଦ 10,000 ଟଙ୍କା ଲୁଟି ନେଇଥିବା ଜାଣିବାକୁ ପାଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏହି ଲୁଟ୍ରେ 4 ଜଣ ସାମିଲ ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଯାଜପୁର ଜିଲ୍ଲା ରସୁଲପୁର ପଞ୍ଚାୟତ ସମିତିର ନବମ ବୈଠକ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଛି। ଉନ୍ନୟନ ପାଇଁ ସମସ୍ତେ ଏକାଠି ହୋଇ କାମ କରିବାକୁ ମତ ପ୍ରକାଶ ପାଇଛି। କାର୍ଯ୍ୟକ୍ରମରେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ରାଜ୍ୟସଭା ସାଂସଦ ସୁଲତା ଦେଓ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ରସୁଲପୁର ବ୍ଲକରେ ଉନ୍ନୟନ କାର୍ଯ୍ୟରେ ପ୍ରକଳ୍ପଗୁଡ଼ିକର ବିଲ୍ ପୈଠ ପାଇଁ ମଧ୍ୟ ଦାବି ହୋଇଥିଲା। ଯାଜପୁର ଧର୍ମଶାଳା ଅଞ୍ଚଳରେ ଖଣି ଲୁଟ୍ ନେଇ ଚର୍ଚ୍ଚା ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ। ଦୀର୍ଘ 24 ବର୍ଷ ଧରି ଖଣି ଖାଦାନ ଲୁଟ୍ ହେଉଥିବା ବେଳେ ପ୍ରଣବ କାହିଁକି ଚୁପ୍ ବସିଥିଲେ ବୋଲି ହିମାଂଶୁ ପ୍ରଶ୍ନ କରିଛନ୍ତି। ଧର୍ମଶାଳାରେ ଉନ୍ନୟନ କାର୍ଯ୍ୟ ଓ ଲୋକସମ୍ପର୍କକୁ ସହି ନପାରି ପ୍ରଣବ ବିଳବିଳାଉଛନ୍ତି ବୋଲି ହିମାଂଶୁ କହିଛନ୍ତି। ପ୍ରଣବଙ୍କ ଏକାନ୍ତ ଅନୁଗତ ଥିବା ବିଜେଡିର କିଛି ନେତା ସମ୍ପୃକ୍ତ ରହିଛନ୍ତି, ତେଣୁ ପ୍ରଣବଙ୍କ ଅଭିଯୋଗ ଅତ୍ୟନ୍ତ ହାସ୍ୟାସ୍ପଦ ବୋଲି କହିଛନ୍ତି ହିମାଂଶୁ। ପ୍ରାଚୀନ କଳିଙ୍ଗକୁ ଖୋଜୁଛି ବର୍ତ୍ତମାନ ପିଢ଼ି। ଏହି କ୍ରମରେ ଜଗତସିଂହପୁର ଐତିହ୍ୟ ପଦଯାତ୍ରା ସଫଳତାର ସହିତ ଅନୁଷ୍ଠିତ ହୋଇଛି। ନୌଗାଁ ବ୍ଲକ ଅଲଣାହାଟ ପଞ୍ଚାୟତ ସ୍ଥିତ କୁଣ୍ଡେଶ୍ୱର ଗ୍ରାମରେ ଲୁକାୟିତ ଥିବା ପ୍ରାୟ ଅଷ୍ଟମ ଶତାବ୍ଦୀ ନିର୍ମିତ ପ୍ରାଚୀନ ଶୈବପୀଠ ତ୍ରିଲୋଚନେଶ୍ୱର ମନ୍ଦିରଠାରେ ପଦଯାତ୍ରାର ଶୁଭାରମ୍ଭ ହୋଇଥିଲା। ଏହି ପଦଯାତ୍ରାରେ ଢେଙ୍କାନାଳ ଐତିହ୍ୟ ପଦଯାତ୍ରାର ପ୍ରତିଷ୍ଠାତା ସଦସ୍ୟ ବିଶ୍ୱରଞ୍ଜନ ଦେହୁରୀ, ଐତିହ୍ୟପ୍ରେମୀ ତରଣୀସେନ ପଟ୍ଟନାୟକ, ପ୍ରଭୁଦତ୍ତ ରାଉତ, ଅମର ଶତପଥୀ ଓ ଅନେକ ଯୁବ ଐତିହ୍ୟପ୍ରେମୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ଗ୍ରାମବାସୀଙ୍କର ଅଭୂତପୂର୍ବ ଉତ୍ସାହ ଓ ସହଯୋଗ ସମସ୍ତଙ୍କୁ ବିଭୋର କରିଥିଲା। ପିସିସି ସଭାପତି ଭାବେ ଦାୟିତ୍ୱ ନେବା ପରେ ପ୍ରଥମ ଥର କଟକ ଗସ୍ତରେ ପିସିସି ସଭାପତି ଭକ୍ତଚରଣ ଦାସ ଆଜି ପ୍ରଥମେ କଟକ ସାହେବଜାଦା ବଜାର ସ୍ଥିତ ସ୍ୱରାଜ ଆଶ୍ରମଠାରେ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ କଟକର ବିଭିନ୍ନ ସ୍ଥାନ ବୁଲିଛନ୍ତି ଭକ୍ତ ଦାସ। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ମହମ୍ମଦ ମୋକିମ ଓ ସୋଫିଆ ଫିରଦୋସଙ୍କ ପାଇଁ କଟକରେ କଂଗ୍ରେସ ଭଲ କରିବ। ଏହାରି ଭିତରେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସ ରଣନୀତି ପ୍ରସ୍ତୁତ କରିବ। ବିଜେଡି ସରକାର ହଟିବା ପରେ ଧୀରେ ଧୀରେ ମିଶନ ଶକ୍ତିର ଅନିୟମିତତା ପଦାକୁ ଆସୁଛି। ଥାନାରେ ଯାଇ ପହଞ୍ଚିଲାଣି ମାମଲା। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ସଦର ବ୍ଲକ ଅନ୍ତର୍ଗତ କନ୍ଦରପୁର ପଞ୍ଚାୟତରେ। ଏନେଇ ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ତଦନ୍ତ ଠିକ୍ ରହିଲେ କନ୍ଦରପୁର ମିଶନ ଶକ୍ତିରେ ହୋଇଥିବା କେଳେଙ୍କାରୀର ଗୁମର ଫିଟିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ନାକେଦମ କଲାଣି ଦଳରୁ ଅଲଗା ହୋଇଥିବା ଦନ୍ତା ହାତୀ। ଆସିକା ରେଞ୍ଜର ଧରାକୋଟ, ଶେରଗଡ଼ ଏବଂ ଷଡ଼ଙ୍ଗୀପଲ୍ଲୀ ଆଦି ବିଟ୍ରେ ଦୀର୍ଘ 5 ଦିନ ହେଲାଣି ନାକେଦମ କଲାଣି ଦଳରୁ ଅଲଗା ହୋଇଯାଇଥିବା ଏକ ଦନ୍ତା ହାତୀଟି। ହାତୀକୁ ସୁରକ୍ଷିତ ଘୋଡ଼ାଇବା ପାଇଁ ଆସିକା ରେଞ୍ଜରଙ୍କ ନେତୃତ୍ୱରେ 3ଟି ଟିମ୍ ଗଠନ କରାଯାଇଛି। ଦିନରେ ହାତୀ ଥିବା ଅଞ୍ଚଳରେ ଲୋକଙ୍କୁ ସଚେତନ କରିବା ସହିତ ସନ୍ଧ୍ୟା ହେଲେ ଘରୁ ନ ବାହାରିବା ପାଇଁ କୁହାଯାଉଛି। ଏଥିସହିତ ମୋବାଇଲକୁ ମେସେଜ ପଠାଇ ହାତୀର ସ୍ଥିତି ବିଷୟରେ ଅବଗତ କରାଯାଉଛି। ପାଠାଗାର ଉଦ୍ଧାର କରିବା ନିମନ୍ତେ ଯାଜପୁର ସାଂସଦଙ୍କୁ ଭେଟି ଦାବିପତ୍ର ପ୍ରଦାନ। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଖୋଲାଯାଇଥିବା ପାଠାଗାର ଓ ସୂଚନା କେନ୍ଦ୍ର ଦୀର୍ଘଦିନ ଧରି ବନ୍ଦ ରହିଛି। ଫଳରେ ଛାତ୍ରଛାତ୍ରୀମାନେ ହଇରାଣ ହେଉଛନ୍ତି। ଏନେଇ ଯାଜପୁର ସାଂସଦ ରବୀନ୍ଦ୍ର ବେହେରାଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଛାତ୍ରଛାତ୍ରୀ। ଏଥିସହିତ ତୁରନ୍ତ ପାଠାଗାର ପାଇଁ ସ୍ୱାସ୍ଥ୍ୟ ବ୍ୟବସ୍ଥା କରିବାକୁ ସଚେତନ ନାଗରିକମାନେ ମଧ୍ୟ ଦାବି କରିଛନ୍ତି। ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ସମ୍ବର୍ଦ୍ଧନା। ସେନାବାହିନୀରେ ଦୀର୍ଘ 30 ବର୍ଷ କାଳ କାର୍ଯ୍ୟ କରିବା ପରେ ଅବସର ନେଇଛନ୍ତି ତନୁଜ କୁମାର ଭୂୟାଁ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜଳେଶ୍ୱର ବ୍ଲକ ଆରୁହା ଗ୍ରାମରେ। ତନୁଜ 1995ରେ ଭାରତୀୟ ସେନାରେ ଯୋଗ ଦେଇଥିଲେ। ଗତ ଫେବୃଆରୀ 28ରେ ସେ ଅବସର ନେଇଥିଲେ। ତନୁଜ ନିଜ ଚାକିରି କାଳରେ ଦେଶର 13ରୁ ଉର୍ଦ୍ଧ୍ୱ ୟୁନିଟ୍ରେ ରହି କାର୍ଯ୍ୟ କରିଛନ୍ତି। ହାତୀ ଘୋଡ଼େଇଲା ବନ ବିଭାଗ। ଘସିପୁରା ବ୍ଲକ ଗଡ଼ ବାନ୍ଦଗଡ଼ା ଅଞ୍ଚଳରେ ଗୋଠଚଡ଼ା ଦନ୍ତା ହାତୀ ବୁଲୁଥିଲା। ଏହାକୁ ଘୋଡ଼େଇବାରେ ସଫଳ ହୋଇଛି ବନ ବିଭାଗ। ହାତୀକୁ ହଦଗଡ଼ ହସ୍ତି ଅଭୟାରଣ୍ୟର କାଠକଟା ଜଙ୍ଗଲରେ ଛଡ଼ାଯାଇଛି। ଟମାକା ଜଙ୍ଗଲରୁ ଆସିଥିବା ଦନ୍ତା ହାତୀଟି ଗତକାଲି ଗଡ଼ ବାନ୍ଦଗଡ଼ା ଗାଁ ଭିତରେ ରହିଥିଲା। ଏହାକୁ ବନ ବିଭାଗର ଅଧିକାରୀମାନେ ଜଗି ରହିଥିଲେ। ପରେ ସନ୍ଧ୍ୟା ପରେ ତାଙ୍କୁ ଅଭୟାରଣ୍ୟରେ ଛଡ଼ାଯାଇଥିଲା। ଯାଜପୁର ରୋଡ ଥାନା ମିଲିଟାରୀ ଛକ ନିକଟରେ ଅଭାବନୀୟ ଘଟଣା। ପରିତ୍ୟକ୍ତ ଘର ଭିତରେ ଗଳା କାଟି ବୃଦ୍ଧଙ୍କୁ ବୀଭତ୍ସ ହତ୍ୟା। ହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାରେ ଜଣେ ଅଟକ ରହିଛି। ଅଭିଯୁକ୍ତ ଜଣକ ହେଲେ ନୂଆଗାଁ ଅଞ୍ଚଳର ସଞ୍ଜୟ ନାଥ। ନିଜ ଝିଅ ସହିତ ସେ ପରିତ୍ୟକ୍ତ ଘରେ ରହୁଥିଲେ। ଗତକାଲି ରାତିରେ ଜନୈକ ବୃଦ୍ଧଙ୍କ ସହିତ କୌଣସି କାରଣକୁ ନେଇ ବଚସା ହୋଇଥିବାରୁ ଗଳା କାଟି ହତ୍ୟା କରାଯାଇଥିବା ସୂଚନା ମିଳିଛି। ଏନେଇ ଯାଜପୁର ରୋଡ ପୋଲିସ ଅଧିକ ତଦନ୍ତ କରୁଛି। ତେବେ ମୃତକଙ୍କ ପରିଚୟ ମିଳିପାରିନାହିଁ। ପୁଣି ଗଞ୍ଜାମ ସାନଖେମୁଣ୍ଡିରେ ନିମ୍ନମାନର ପିଡିଏସ୍ରେ ଚାଉଳ ବଣ୍ଟନ କରାଯାଇଥିବା ଅଭିଯୋଗ ହୋଇଛି। ବାରମ୍ବାର ଅଭିଯୋଗ ହେଉଥିଲେ ବି ଯୋଗାଣ ବିଭାଗ ନୀରବଦ୍ରଷ୍ଟା ରହିଛି। ପୂର୍ବରୁ ଖଲିଙ୍ଗ ପଞ୍ଚାୟତରେ ନିମ୍ନମାନର ଚାଉଳ ବଣ୍ଟନ କରାଯାଇଥିଲା, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ଗଞ୍ଜେଇ ସହିତ ଦୁଇ ଚାଲାଣକାରୀ ବି ଗିରଫ ହୋଇଛନ୍ତି। ରାୟଗଡ଼ା ଜିଲ୍ଲା ବିଷମକଟକ ପୋଲିସକୁ ଏହି ସଫଳତା ମିଳିଛି। ଟ୍ରେନ୍ ଯୋଗେ ଛତିଶଗଡ଼କୁ ଗଞ୍ଜେଇ ଚାଲାଣ କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ଗଞ୍ଜେଇ ସହିତ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ପ୍ରାୟ 3ଟି ବ୍ୟାଗରୁ 21 କିଲୋ ଗଞ୍ଜେଇ ଜବତ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 2 ଲକ୍ଷ ହେବ। ଗିରଫ ଦୁଇ ଗଞ୍ଜେଇ ମାଫିଆ ହେଲେ ତାମିଲନାଡୁ ରାଜ୍ୟର ଟି ସତୀଶ କୁମାର ଓ ଉତ୍ତରପ୍ରଦେଶର ମହମ୍ମଦ ହାମିଦ।